ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ନୃସିଂହ ପୁରାଣର ଗଲା ଭିଡ଼ିଓରେ ସନକ ଆଉ ଜନକ ଭିତରେ ବ୍ରହ୍ମଜ୍ଞାନ ବିଷୟରେ କଥୋପକଥନ ଆଗକୁ ବଢ଼ିଥିଲେ।
ବ୍ୟାସନନ୍ଦନ ଶୁକ ଅଗସ୍ତି ଋଷିଙ୍କଠାରୁ ଜନକ ମହର୍ଷିଙ୍କ ମାହାତ୍ମ୍ୟ ବିଷୟରେ ସବୁ ଶୁଣି ସାରିବା ପରେ ଜନକଙ୍କୁ ଗୁରୁ କରିବା ପାଇଁ ମନସ୍ଥ କଲେ। ହେଲେ ଜନକ ଋଷିଙ୍କ ଘର କେଉଁଠାରେ ଶୁକମୁନି ଜାଣି ନଥିଲେ। ଶୁକ ପଚାରିଲେ ଅଗସ୍ତି ଋଷିଙ୍କୁ, ମହର୍ଷି ଜନକଙ୍କୁ ମୁଁ କେଉଁଠାରେ ପାଇବି? ତାଙ୍କ ଘର କେଉଁଠି ମୋତେ କୁହନ୍ତୁ। ଅଗସ୍ତି ଋଷି କହିଲେ, ମହର୍ଷି ଜନକଙ୍କ ଘର ମିଥିଳା। ସେଠାରେ ସେ ଗୃହସ୍ଥ ଜୀବନ ବିତାଉଛନ୍ତି। ଅଗସ୍ତି ଋଷିଙ୍କଠାରୁ ଜନକଙ୍କ ଘର ଜାଣିପାରି ଶୁକମୁନି ମିଥିଳା ଯିବା ପାଇଁ ବାହାରିଲେ। ଋଷି ଅଗସ୍ତି କହିଲେ, ନା ଶୁକମୁନି, ଆପଣ ସେଠାକୁ ଆଗ ଯାଆନ୍ତୁ ନାହିଁ। ପ୍ରଥମେ ଚାର ପଠାଇ ବୁଝନ୍ତୁ। ମୁଁ ଚାର ପଠାଇବାର ବ୍ୟବସ୍ଥା କରୁଛି। ଚାର ଯାଇ ଜନକଙ୍କ ଖବର ବୁଝି ଆସି ମୋତେ କହିଲା ପରେ ଆପଣ ଯିବ। ଅଗସ୍ତ୍ୟ ଋଷିଙ୍କ ଚାର ଯାଇ ଜନକ ଋଷିଙ୍କୁ ଶୁକମୁନିଙ୍କ ବିଷୟରେ ସବୁ କଥା କହିଲା। ଜନକ ମହର୍ଷି ଚାରଠାରୁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଜନକ ଋଷି ଚାରଙ୍କୁ କହିଲେ, ଶୁକମୁନି ତ ବ୍ରହ୍ମାରୁ ଜନ୍ମ ନେଇଛନ୍ତି, କିନ୍ତୁ ଅଗସ୍ତି ଏସବୁ ଜାଣି ମୋତେ ଗୁରୁ ଶୁକମୁନି କରନ୍ତୁ ବୋଲି କାହିଁକି କେମିତି କହିଲେ? ମହର୍ଷି ଜନକ ଏପରି କହି ଈଶ୍ୱରଙ୍କୁ ମନେ ମନେ ପାଞ୍ଚିଲେ, ହେ ନାରାୟଣ, ମୋହର ଦେହରେ ଆସି ବସନ୍ତୁ। ଆପଣ ମୋ ଦେହରେ ବସିଲେ ଯାଇ ମୁଁ ଆପଣଙ୍କ ମହିମା ଶୁକମୁନିଙ୍କୁ କହିବି। ପ୍ରଭୁ ନାରାୟଣ ଜନକଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ତାଙ୍କ ଦେହରେ ଆସି ରହିଗଲେ। ବସନ୍ତ ରୋଗ ହେଲା ଦେହରେ ଯେପରି ଫୋକା ଫୋକା ହୋଇଯାଏ, ସେହିପରି ଜନକଙ୍କ ଦେହରେ ଫୋଟକା ସଦୃଶ ସବୁ ଆଡ଼େ ବିଷ୍ଣୁଙ୍କ ଚିହ୍ନ ଦେଖାଗଲା। ଅନ୍ୟ ଋଷିମାନେ ସେହି ଚିହ୍ନକୁ ଦେଖି ଧ୍ୟାନ କରିବାକୁ ଲାଗିଲେ। ଶୁକଦେବଙ୍କର ବିଚାର କ'ଣ ତାହା ଜନକ ଋଷି ଜାଣିପାରିଲେ। ଯଜ୍ଞର ଆୟୋଜନ କରି ଯାଜ୍ଞିକ ହେଲେ ମହର୍ଷି ଜନକ। ଜନକ ପୁଣି ମନରେ ପାଞ୍ଚିଲେ, ଶୁକଦେବ ତ ବ୍ରହ୍ମଦେହୀ ଅଟେ। ଏକମାତ୍ର କଥା ସେ ଗୁରୁଙ୍କ ସେବା କରେନି। ଦେଖାଯାଉ ମୁଁ ଗୁରୁ କାର୍ଯ୍ୟ ଠିକ୍ ଭାବେ ତୁଲାଇ ପାରୁଛି କି ନା ନାହିଁ। ଏହା ମନରେ ଭାବି ଜନକ ଚାରକୁ କହିଲେ, ଯାଅ ଆରେ ଚାର, ତୁମେ ଅଗସ୍ତିଙ୍କୁ କହ, ସଙ୍ଗେ ଘେନି ଆସନ୍ତୁ, ସେ ବ୍ୟାସ ଋଷି ପୁଅ। ଜନକ ମହର୍ଷିଙ୍କ ଚାରକୁ ଏକଥା କହିଦେଇ ସଙ୍ଗେ ସଙ୍ଗେ ଯଜ୍ଞ ଆରମ୍ଭ କରିଦେଲେ। ତିଳ ତୁନ୍ଦଳ ସମିଧ ଘେନି ଅନଳରେ ଘିଅ ଦେଇ ଜୀବନ୍ୟାସ କରିଦେଲେ। ଯଜ୍ଞକୁଣ୍ଡ ନିକଟରେ ଚନ୍ଦନରେ କ୍ଷାତ ରଖିଲେ। ପ୍ରଥମରୁ ମହାମନ୍ତ୍ର ଉଚ୍ଚାରଣ କରି ଯଜ୍ଞ ନିକଟରେ ନିଜେ ପତ୍ନୀକୁ ଧରି ବସିଲେ। ସେପଟେ ଚାର ମିଥିଳାରୁ ନୈମିଷା ଅରଣ୍ୟରେ ପ୍ରବେଶ ହୋଇ ଋଷି ଅଗସ୍ତ୍ୟଙ୍କୁ ସବୁ କଥା କହିଲେ। ନୈମିଷା ଅରଣ୍ୟରେ ଯେତେ ଋଷି ଥିଲେ ସମସ୍ତେ ସାଜବାଜ ହୋଇ ଶୁକମୁନିଙ୍କ ସହିତ ମିଥିଳାକୁ ବାହାରି ପଡ଼ିଲେ। ଅଗସ୍ତିଙ୍କ ସହିତ ସପ୍ତଋଷିମାନେ ମଧ୍ୟ ସେଠାକୁ ଯିବା ପାଇଁ ମନ ବଳାଇଥିଲେ। ସେହି ସାତ ଋଷିମାନେ ହେଲେ ଗୌତମ, ବଶିଷ୍ଠ, ବାଲ୍ମୀକି, କଶ୍ୟପ, ଭରଦ୍ୱାଜ, ଦୁର୍ବାସା, ଜୈମିନି, ଚୈତନ୍ୟ। ଏମାନଙ୍କ ସହିତ ସାମିଲ ହୋଇଥିଲେ ପୁଲସ୍ତ୍ୟ, ମାର୍କଣ୍ଡ, ପୁଙ୍ଗ, ବିଭାଣ୍ଡକ ଋଷି। ଏସବୁ ଋଷିମାନେ ମୃଦଙ୍ଗ ଓ ବଂଶୀ ବଜାଇ ମିଥିଳାକୁ ବାହାରିଲେ। ଋଷିମାନଙ୍କର ଆଗମନ ଦେଖି ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ବେଣୁ ଓ ବୀଣାର ସପ୍ତସ୍ୱରରେ ବ୍ରହ୍ମାଣ୍ଡ କମ୍ପି ଉଠୁଥାଏ। ମନ୍ତ୍ର ଓ ଉପଦେଶ ପାଇଁ ଯାହା ଦ୍ରବ୍ୟ ଲୋଡ଼ା, ସେସବୁ ଦ୍ରବ୍ୟ ଧରି ଋଷିମାନେ ଚାଲୁଥାନ୍ତି। ସମସ୍ତେ ଯାଇ ମିଥିଳା ଭୁବନରେ ପ୍ରବେଶ ହେଲେ। ଏହି ସମୟରେ ଜନକ ମହର୍ଷି ଯଜ୍ଞ କରୁଥିଲେ। ଶିଷ୍ୟମାନଙ୍କୁ ଧରି ଋଷି ଜନକ ଅଗ୍ନିରେ ଘିଅ ଢାଳୁଥିଲେ। ସ୍ରବ ଆଗରେ ଘିଅ ଅଗ୍ନିରେ ଢଳା ଚାଲୁଥାଏ। ବିଧି ଅନୁସାରେ ମନ୍ତ୍ର ପାଠ କରାଯାଉଥାଏ। ଜନକଙ୍କ ପ୍ରିୟା ଜନକଙ୍କ ବାମ ଜଙ୍ଘ ଉପରେ ବସିଥାନ୍ତି। ଦକ୍ଷିଣ ପାଦକୁ ମୁନି ଯଜ୍ଞକୁଣ୍ଡରେ ଭରି ରଖିଥାନ୍ତି। ସ୍ତବନ ମୋହନ ବାକ୍ୟରେ ମନ୍ତ୍ର ଉଚ୍ଚାରଣ ଚାଲିଥାଏ। ଚନ୍ଦନ କୁଣ୍ଡ ପାଖରେ ଶିଷ୍ୟମାନେ ବସି ଘୃତ ଢାଳୁଥାନ୍ତି। ଏହି ସମୟରେ ଋଷି ଅଗସ୍ତି ଆସି ପ୍ରବେଶ ହେଲେ।
ସମସ୍ତ ଋଷି ଖଣ୍ଡେ ଦୂରେ ଥାଇ ଜନକଙ୍କ ଆଚାର ଦେଖିଲେ। ଏସବୁ ଦେଖି ଶୁକମୁନି ଥରହର ହୋଇ ପଡ଼ିଲେ। ଶୁକମୁନିଙ୍କ ଦେହରୁ ଝାଳ ଜରଜର ହୋଇ ବାହି ପଡ଼ୁଥାଏ। ଜନକ ଋଷି ଦେଖିଲେ ନୈମିଷାରଣ୍ୟରେ ଥିବା ସମସ୍ତ ଋଷି ତାଙ୍କ ନିକଟକୁ ଆସିଛନ୍ତି। ଅତି ଆଗ୍ରହର ସହିତ ସମସ୍ତ ଋଷିଙ୍କୁ ବସିବା ପାଇଁ ଜନକ ଆସନ ଦେଲେ। ଏହାପରେ ଜନକ ଋଷି ହସି ହସି ଅଗସ୍ତି ଋଷିଙ୍କୁ ପଚାରୁଛନ୍ତି, ଯଦି ଆପଣମାନେ ଏଠାକୁ ଆସି ନଥାନ୍ତେ, ଶୁକଦେବ ଭଳି ଋଷି ମୋ ଦ୍ୱାରରେ କାହିଁକି ଗୋଡ଼ ପକାଇଥାନ୍ତେ? ମୁଁ ଜାଣିଛି ସେ ହେଉଛନ୍ତି ବ୍ରହ୍ମ। ତୁମେମାନେ ଲୋକ ଆଲୋଚନାକୁ ଜଣାଇବା ପାଇଁ ଚେଷ୍ଟା କରୁଛ। ଏ ଆଲୌକିକ କଥା ହେଲେ ଗୋବିନ୍ଦ ମନ୍ତ୍ର ଯନ୍ତ୍ର। ତେବେ ଆସନ୍ତୁ ଶୁକ, ଘେନନ୍ତୁ ମହାମନ୍ତ୍ର। ମହର୍ଷି ଜନକଙ୍କ ମୁଖରୁ ଏପରି ବଚନ ଶୁଣି ଅଗସ୍ତି କହିଲେ, ଆପଣ ମହାମାନ୍ୟ ଅଟନ୍ତି। ତୁମେ ଆମଠାରୁ ସହସ୍ର ଗୁଣରେ ଅଧିକ। ଶ୍ରୀବିଷ୍ଣୁଙ୍କ ମହିମା ତୁମେ ଆମକୁ ଶୁଣାଉଅଛ। ତେଣୁ ତୁମ ସ୍ଥାନ ଉଚ୍ଚରେ। ସାକ୍ଷାତ ବ୍ରହ୍ମ ବୋଲି ଆପଣ ଶୁକଙ୍କୁ ବରଣ କଲ। ତାଙ୍କୁ ଏକା ସଙ୍କୋଳି ଆଣନ୍ତୁ। ଅଗସ୍ତି କହିଲେ, ବ୍ରହ୍ମ ରୂପରେ ଶୁକଦେବ ହୋଇଅଛନ୍ତି। ସେ ଏଠାକୁ ଆସି ତୁମକୁ ପୂଜା କରିବ। ତୁମେ ଋଷି ଶୁକଦେବଙ୍କୁ ମନ୍ତ୍ର ଦେବ। ମନ୍ତ୍ରକୁ ନେଇ ଶୁକ ତୁମକୁ ପୂଜା କରିବ। ଅଗସ୍ତିଙ୍କ କଥା ଶୁଣି ଜନକ ଶୁକଦେବଙ୍କୁ ଡାକି କହିଲେ, ଏଇଠାରେ ଆସି ବସନ୍ତୁ। ଶୁକମୁନିଙ୍କୁ ଅଗସ୍ତି କହିଲେ, ହେ ଶୁକ, ଏଥର ତୁମେ ଜନକଙ୍କ ନିକଟକୁ ଯାଅ। ଏବେ ସେ ଆଜ୍ଞା ପ୍ରଦାନ କରିଅଛନ୍ତି। ଶୁକ ମହାମୁନି ମହର୍ଷି ଜନକଙ୍କ ମୁହଁକୁ ସେ ଦେଖିଲେ ତ ତାଙ୍କ ମୁହଁରେ ବିଷ୍ଣୁଙ୍କ ରୂପ। ଶୁକଦେବ ଚିନ୍ତା କଲେ, କିପରି ଭଗବାନ ବିଷ୍ଣୁଙ୍କର ରୂପ ଜନକଙ୍କ ଦେହରେ ଦେଖାଯାଉଛି। ଏହାଙ୍କ ମନ କେଉଁଠାରେ ଅଛି ତାହା ବୁଝିବା। ନିଜ ଭାରିଜାକୁ ଜାନୁରେ ନେଇ ବସିଛନ୍ତି। ବାମ ହସ୍ତ ଭାରିଜା କାନ୍ଧ ଉପରେ ପଡ଼ିଛି। ଦକ୍ଷିଣ ହସ୍ତରେ ମାଳା ଗଡ଼ାଉଛନ୍ତି। ବିଷୟ ରଜ୍ଜୁରେ ବନ୍ଧା ହୋଇଛନ୍ତି। ତାଙ୍କ ମନ ଭଜନରେ ଅଛି କି ରମଣୀଠାରେ ଅଛି, କେଉଁ ବିଷୟରେ ଅଛି ପଚାରି ବୁଝିବା। ଏହା କହି ଶୁକଦେବ ନିଜ ହୃଦୟରୁ ମନକୁ ବାହାର କରି ତାଙ୍କୁ ତିଆରିଲେ। ମନକୁ ଶୁକଦେବ କହିଲେ, ଆମେ ଏଠାରେ ଅଛୁ, ତୁ ଜନକର ହୃଦୟରେ ପଶ। କେଉଁଠାରେ ଜନକଙ୍କ ମନ ଅଛି ତାକୁ ଦେଖି ଶୀଘ୍ର ଏଠାକୁ ଚାଲିଆସ। ଏହା କହି ଶୁଣି ନିଜର ମନକୁ ଜନକ ଋଷିଙ୍କ ନିକଟକୁ ପଠାଇଦେଲେ। ମନ ଯାଇ ଜନକ ମହର୍ଷିଙ୍କ ଦେହରେ ପଶିଲା। ଶରୀର ଭିତରେ ପଶି ସବୁଆଡ଼େ ଖୋଜିଲା। ମନ ଦେଖିଲା ଜନକ ଋଷିଙ୍କ ମନ କେଉଁଆଡ଼େ ନାହିଁ, ଶ୍ରୀବିଷ୍ଣୁଙ୍କ ଚରଣାରବିନ୍ଦରେ ଜନକଙ୍କ ହେତୁ ଦେଇଛନ୍ତି। ପରମହଂସ ଅତି ଆନନ୍ଦରେ ସେଠାରେ ନିମଜ୍ଜି ଅଛନ୍ତି। ଶ୍ରୀପାଦପଦ୍ମରୁ ଯେଉଁ ମକରନ୍ଦ ଗଳୁଥିଲା, ଜନକ ଋଷି ତାହା ଆନନ୍ଦରେ ପାଳନ କରୁଥିଲେ। ଶ୍ରୀପାଦପଦ୍ମରୁ ଯେଉଁ ମକରନ୍ଦ ଗଳୁଥିଲା, ଜନକ ଋଷି ତାହା ଆନନ୍ଦରେ ପାନ କରୁଥିଲେ। ଏହା ସବୁ ଦେଖି ଶୁକମୁନି ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଏ କେଡ଼େ ବଡ଼ ପୁରୁଷ! ପ୍ରମାଣ, ପ୍ରମାଣ, ପ୍ରମାଣ। ଏତେ ବଡ଼ ପୁରୁଷ ନ ହୋଇଥିଲେ ମୋତେ ଆଣି ଶିଷ୍ୟ କରାଇ ନଥାନ୍ତେ। ନିଶ୍ଚିତରେ ଏହି ଜନକ ଋଷି ଜଣେ ବ୍ରାହ୍ମଣ ଅଟନ୍ତି। ତାହା ନ ହୋଇଥିଲେ ତାଙ୍କ ଦେହରେ ଶଙ୍ଖଚକ୍ର ଚିହ୍ନ ଦେଖା ଯାଇ ନଥାନ୍ତା। ମୁଁ ନିଶ୍ଚିତ ଭାବେ ଏହି ଋଷିଙ୍କୁ ଗୁରୁ ରୂପେ ଗ୍ରହଣ କରିବି। ଏହା କହି ଶୁକମୁନି ମନକୁ ନିଜ ଶରୀର ଭିତରେ ରଖିଲେ। ଯେତେ ଋଷି ସେଠାରେ ଥିଲେ, ଶୁକମୁନି ନିଜ ମନକୁ ଜନକଙ୍କ ଶରୀର ଭିତରକୁ ପଠାଇଥିବାର କେହି ଜାଣିପାରି ନଥିଲେ। ଏ ହୃଦୟରୁ ମନ ଗଲା, ସେ ହୃଦୟରେ ପଶିଲା, ସେ ହୃଦୟ ଯାକ ଖୋଜି ଏ ହୃଦୟ ଆସିଲା। ଏହାପରେ ଶୁକମୁନି ମହର୍ଷି ଜନକଙ୍କୁ ଦଣ୍ଡବତ କଲେ। ନିଜ ମନରୁ ସଂଶୟ ଦୂର ହୋଇଗଲା। ସେ ନିଜ ଗୁରୁଙ୍କୁ ଚିହ୍ନିଲେ। ଗୁରୁଙ୍କ ପାଦ ତଳେ ବସି ଚରଣ ଧୋଇ ନିଜ ମୁଣ୍ଡରେ ଛିଞ୍ଚିଲେ। ଗୁରୁ ମୁହଁରୁ ଉଚ୍ଛିଷ୍ଟ ମାଗି ଖାଇଲେ। ଜନକଙ୍କ ଚରଣ ଧରି ମନ୍ତ୍ର ପଚାରି ବୁଝିଲେ। ଜନକ ଋଷି ଶୁକମୁନିଙ୍କୁ କହିଲେ, ହେ ଶୁକ, ତୁମେ ପୂର୍ବମୁଖ ହୋଇ ବସ। ତୁଳସୀ ଜଳ ଦେଉଛି, ଆଗ ତୁମେ ଗ୍ରାସ କର। ବିଷ୍ଣୁ କହି ତୁଳସୀ ଜଳକୁ ଗର୍ଭ ଭିତରକୁ ନିଅ। ଏ ଜଳ ତୁଳସୀ ହେଉଛି ବିଷ୍ଣୁଙ୍କ ସାକ୍ଷାତ ସ୍ୱରୂପ। ଦକ୍ଷିଣ କର୍ଣ୍ଣରେ ମୁଁ ତୁମକୁ ମନ୍ତ୍ର ଦେବି। ଏହା କହି ତୁଳସୀ ପାଣିକୁ ଜନକ ଶୁକମୁନିଙ୍କ ଉପରେ ଛିଞ୍ଚି ଦେଇ ନାକ ଅଗ୍ରରେ କେଶ ଯାଏ ଠିଆ ଚିତା ଦେଲେ ଓ 12 ଥର ଦଣ୍ଡବତ ହେବାକୁ ଜନକ ଋଷି ଶୁକକୁ କହିଲେ। ଏହାପରେ ଜନକ ଋଷି ଶୁକମୁନିଙ୍କ ଦେହରେ 11ଟି ତିଳକ କାଟିଲେ। ନାକ ତିଳକ ମିଶାଇ ସମୁଦାୟ 12 ତିଳକ ଶୁକଙ୍କର ହେଲା। ଜନକ ସ୍ୱର୍ଣ୍ଣ ଖଡ଼ିକାରେ ଶୁକଙ୍କ ଜିହ୍ୱାକୁ ସଫା କଲେ। ତୁଳସୀ ପତ୍ରରେ ଦେଲେ। ଜନକ ଏହାପରେ କହିଲେ, ହେ ଶୁକ, ପାଦପଦ୍ମକୁ ଚିହ୍ନ, ତାକୁ ଧରିବ। ମୁଁ ଯେତେବେଳେ କହିବି ତୁମେ ତୁମ ଶରୀରରେ ଦେଖିବ। ପାଦପଦ୍ମଗୁଡ଼ିକ ଛତ୍ର ହୋଇ ରହିଅଛି। ଯଦି ଗୁରୁ କହି କରି ତାହା ଶୁଣିବନି, ତାହେଲେ ତୁମେ ଜାଣିପାରିବ ନାହିଁ। ଏହା ଶୁଣି ଶୁକମୁନି ନିଜେ ଜନକଙ୍କ ପାଦତଳେ ବସିଲେ। ଶୁକଙ୍କ କାନମୂଳରେ ଜନକ ହରିରସ ବର୍ଣ୍ଣନା କଲେ। ହରିମନ୍ତ୍ର 32 ଅକ୍ଷର, ତାକୁ ଶୁକ ଶୁଣିଲେ। ଗୁରୁଙ୍କର ଆଦେଶରେ ଏହି ମନ୍ତ୍ରକୁ ଶୁକ ତିନି ଥର ପାଠ କଲେ। ଶୁକ ମନ୍ତ୍ର ପଢ଼ୁଥିବା ଦେଖି ସବୁ ଋଷି ମିଶି ରାମତାଳି ବଜାଇଲେ। ହରିବୋଲ ଧ୍ୱନିରେ ମହୀ ଉଛୁଳି ପଡ଼ିଲା। ସ୍ୱର୍ଗରେ ଥାଇ ଦେବତାମାନେ ଜୟ ଜୟକାର କଲେ। ଆତ୍ମାରାମରେ ଶୁକ ଜଡ଼ିତ ହୋଇଗଲେ। ଗୁରୁଜନଙ୍କ ମୁଖରୁ ବ୍ୟାସନନ୍ଦନ ଷଡ଼ାକ୍ଷର ମନ୍ତ୍ର ଏପରି ଶୁଣିଲେ। ହକାର ବର୍ଣ୍ଣ ଅଟଇ ହିଙ୍ଗୁଳା ପ୍ରତ୍ୟକ୍ଷ। ରକାର ଶୋଷିଣ ବର୍ଣ୍ଣରେ ରାଟି ରତ୍ନମୟ। ମକାର ଅକ୍ଷର ଅଟେ ନୀଳକଣ୍ଠ କାୟ। କୃକାରଟି କୃଷ୍ଣ, ଷ୍ଟଟି ଶୁକ୍ଳବର୍ଣ୍ଣ ଅଟେ। ହକାର ଅକ୍ଷର ଗୋଟିଏ ସ୍ତ୍ରୀଲିଙ୍ଗ ପ୍ରକଟେ। ରେକାର ଅକ୍ଷରେ ଗୋଟିଏ ପୁରୁଷ କହଇ। ରା ଆକାର ଅକ୍ଷର ଜାଣେ ଶକତି ବୋଲାଇ। ମ ଆକାର ଅକ୍ଷର ଅଟେ ପୁରୁଷ ସାକ୍ଷାତ। କୃକାର ଅକ୍ଷର ଗୋଟି ସ୍ତ୍ରୀଠାରେ ପ୍ରବର୍ତ୍ତେ। ଷ୍ଟ କାର ଅକ୍ଷରରୁ ପୁଣି ପ୍ରତ୍ୟକ୍ଷେ ପୁରୁଷେ। ଏହି ଛଅଟି ଅକ୍ଷର ଆତ୍ମରୂପରେ ସବୁଠାରେ ଅଛନ୍ତି। ଏହି ଷଡ଼ାକ୍ଷରର ମହିମାକୁ ଯେଉଁ ଗୁରୁ ଜାଣେ ନାହିଁ, ତାହାଙ୍କଠାରୁ ମନ୍ତ୍ର ଗ୍ରହଣ କଲେ ତାହା ବିଫଳ ହୁଏ। ମନ୍ତ୍ରର ମହିମା ନ ଜାଣି ଯେଉଁମାନେ ଶିଷ୍ୟ ଗ୍ରହଣ କରନ୍ତି, ସେହି ଗୁରୁ ଗୋସାଇଁଙ୍କୁ ଗତିମୁକ୍ତି ନଥାଏ। ଜନକ ମହର୍ଷିଙ୍କଠାରୁ ଏପରି କଥା ଶୁଣି ବ୍ୟାସସୁତ ସନ୍ତୋଷ ହେଲେ। ତାଙ୍କ ମନରୁ ଭ୍ରାନ୍ତ ଧାରଣା ଦୂର ହୋଇଗଲା। ସେ ବହୁ ଉପଦେଶ ଗୁରୁଙ୍କଠାରୁ ଗ୍ରହଣ କଲେ। ଦ୍ୱାଦଶ ଦଣ୍ଡବତ ହୋଇ ଗୁରୁଙ୍କ ମାନ ମୋହିବାରେ ଲାଗିଲେ। ଶୁକମୁନି ଲକ୍ଷେ ସ୍ୱର୍ଣ୍ଣ ନେଇ ଦକ୍ଷିଣା ଦେବାକୁ ଜନକ ମହର୍ଷିଙ୍କ ନିକଟକୁ ଗଲେ। ଧନ, ବସ୍ତ୍ର, ଅଳଙ୍କାର, କୁଣ୍ଡଳ ପାଇ ଜନକ ବହୁତ ଖୁସି ହେଲା। ଶୁକଦେବଙ୍କୁ ମେଲାଣି ଦେଲେ ଯାଅ ବୋଲି। ଆଜ୍ଞା ପାଇ ଶୁକଦେବ ଗଲେ ତହୁଁ ଚାଲି।
ୟା ପରର ବିଷୟ ଆମେ ଆଗାମୀ ଭିଡ଼ିଓରେ ସ୍ଥାପନ କରିବା। ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ। ସମସ୍ତେ କୁଶଳ ରହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।